ଶୀତଦିନେ ଥଣ୍ଡା ପାଣିରେ ଗାଧୋଇବା କଥା ଚିନ୍ତା କଲେ ଶରୀର କମ୍ପିବାକୁ ଲାଗିଥାଏ। ଅଧିକାଂଶ ଲୋକେ ଶୀତ ଋତୁରେ ଗାଧୋଇବା ପାଇଁ ଗରମ ପାଣିର ବ୍ୟବହାର କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଶୀତଦିନେ ଥଣ୍ଡା ପାଣିରେ ଗାଧୋଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଏହା କେବଳ ଆପଣଙ୍କର ଶରୀରକୁ ଶକ୍ତିଶାଳୀ କରେ ତାହା ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅନେକ ଉପକାର ଦେଇଥାଏ। ଥଣ୍ଡା ପାଣିରେ ଗାଧୋଇବା ଶରୀରରେ ରକ୍ତ ପ୍ରବାହରେ ଉନ୍ନତି ଆଣିଥାଏ। ଏହା ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିଥାଏ। ଥଣ୍ଡା, କାଶ ଏବଂ ଅନ୍ୟାନ୍ୟ ରୋଗରୁ ରକ୍ଷା ପାଇବା ପାଇଁ ଏହା ଏକ ପ୍ରାକୃତିକ ଉପଚାର। ଥଣ୍ଡା ପାଣି ଆପଣଙ୍କ ଶରୀରରେ ଏଣ୍ଡୋରଫିନ୍ ହରମୋନ ସ୍ତରକୁ ବୃଦ୍ଧି କରିଥାଏ, ଯାହା ଚାପ ଏବଂ ଚିନ୍ତାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ ଏବଂ ମନକୁ ଖୁସି ରଖିଥାଏ। ଏହା ଏକ ପ୍ରାକୃତିକ ଚାପ ଉପଶମକାରୀ ଭାବରେ କାମ କରିଥାଏ। ଗରମ ପାଣିରେ ସ୍ନାନ କରିବା ଦ୍ୱାରା ଚର୍ମ ଶୁଷ୍କ ହୋଇପାରେ, କିନ୍ତୁ ଥଣ୍ଡା ପାଣି ଆପଣଙ୍କର ଚର୍ମକୁ ହାଇଡ୍ରେଟ୍ ରଖିଥାଏ ଏବଂ ଚର୍ମକୁ ଚମକାଇଥାଏ। ଏହା ସହିତ ଥଣ୍ଡା ପାଣି କେଶକୁ ମଜବୁତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଥଣ୍ଡା ପାଣିରେ ଗାଧୋଇବା ଶରୀରକୁ ଉତ୍ସାହିତ କରିଥାଏ। ଏହା ଆପଣଙ୍କୁ ଦିନସାରା ଶକ୍ତିଶାଳୀ ରଖେ ଏବଂ ଆଳସ୍ୟକୁ ଦୂର କରେ। ଏହା ଫୁଲା ବା ଇନଫ୍ଲାମେସନକୁ ଦୂର କରିବାରେ ସହାୟକ ହୋଇଥାଏ। ଥଣ୍ଡା ପାଣିରେ ଗାଧୋଇବା ବେଳେ ଶରୀରକୁ ତାପମାତ୍ରାର ସନ୍ତୁଳନ ରଖିବା ପାଇଁ ଅଧିକ କ୍ୟାଲୋରୀର ଆବଶ୍ୟକତା ପଡ଼େ, ତେଣୁ ଏହା କ୍ୟାଲୋରୀକୁ ବର୍ନ କରିଥାଏ। ଏହା ଓଜନ ହ୍ରାସ କରିବାରେ ମଧ୍ୟ ସହାୟକ ହୋଇଥାଏ।